ନମସ୍କାର ଫ୍ରେଣ୍ଡସ୍, ଆଜି ଏକ ବିଶେଷ ସୂଚନା ନେଇ ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ମୁଁ ଆପଣଙ୍କର ପ୍ରିୟ ସାମ୍ଭାଇ ସଂଗ୍ରହ କରି ମୋର ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ଆମ ରାଜ୍ୟର ସମସ୍ତ ଚାଷୀ ଭାଇ, ଅର୍ଥାତ୍ କାଳିଆରେ ଅନ୍ତର୍ଭୁକ୍ତ ନାମମାତ୍ର ବା କ୍ଷୁଦ୍ର ଚାଷୀ, ସମସ୍ତ ଭୂମିହୀନ ଚାଷୀ ଭାଇମାନେ ଏବଂ ସମସ୍ତ ପିଏମ୍ କିଷାନ ସମନ୍ନିଧି ଯୋଜନାରେ ଅନ୍ତର୍ଭୁକ୍ତ ସବୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଏହି ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ ଓ ସମସ୍ତ କଥା ବୁଝନ୍ତୁ ଏବଂ ଜାଣନ୍ତୁ, କାରଣ ଏହା ଆପଣମାନଙ୍କ କାମରେ ନିଶ୍ଚୟ ଆସିବ। ଗାଇଜ୍, ଆଜି ଭିଡ଼ିଓଟିରେ ମହତ ଉଦ୍ଦେଶ୍ୟ କି ସରକାରଙ୍କ ତରଫରୁ ଆପଣମାନଙ୍କୁ ଏକାଧିକ ଥର ଜଣାଇ ଦିଆଯାଇଥିଲା କି ଯଥାଶୀଘ୍ର ଆପଣମାନେ ଆପଣମାନଙ୍କର ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରି ନିଅନ୍ତୁ କିମ୍ବା NPCI ବା DBT କରି ନିଅନ୍ତୁ, କାରଣ ସରକାର କାଳିଆ ଯୋଜନା ଟଙ୍କା ଏବଂ ପିଏମ୍ କିଷାନ ଟଙ୍କା ଆଉ ଏସି ମାଧ୍ୟମରେ ପେମେଣ୍ଟ କରା ନଯାଇ ଆପଣମାନଙ୍କୁ NPCI ବା DBT ମାଧ୍ୟମରେ ଇନଷ୍ଟଲମେଣ୍ଟ ଗୁଡ଼ାକୁ ପେମେଣ୍ଟ କରାଯାଉଥିଲା। କାରଣ ଏସି ମାଧ୍ୟମରେ ପେମେଣ୍ଟ କରାଗଲା ବେଳେ ପ୍ରାୟ ଅର୍ଦ୍ଧାଧିକ ଚାଷୀ ଭାଇମାନଙ୍କର ସଠିକ ତଥ୍ୟ ନଥିବା ଦେଖାଯାଉଥିଲା, କାରଣ କାହାର ଆକାଉଣ୍ଟ ନମ୍ବର ଭୁଲ ତ କାହାର IFSC code ଭୁଲ ଥିଲା, ପୁଣି କେଉଁ ଚାଷୀ ଭାଇମାନଙ୍କର ନାମ ଭୁଲ ଥିଲା ତ କାହାର ବ୍ୟାଙ୍କ ନାଁ ମଧ୍ୟ ଭୁଲ ଥିଲା। ତେଣୁ ସେଗୁଡ଼ିକର ଏକମାତ୍ର ସମାଧାନ DBT ବା NPCI ମାଧ୍ୟମରେ ସରକାର ନିଶ୍ଚିନ୍ତ କଲେ। ଏହା ମାଧ୍ୟମରେ ସମସ୍ତ ଆକାଉଣ୍ଟ ଜନିତ ତ୍ରୁଟି ଗୁଡ଼ିକୁ ସଜଡ଼ା ଯାଇ ଇନଷ୍ଟଲମେଣ୍ଟ ପେମେଣ୍ଟ କରାଯାଉଥିଲା ବା କରାଯାଉଅଛି। ମାତ୍ର ଦେଖାଯାଏ ଯେ ଏପର୍ଯ୍ୟନ୍ତ ଅନେକ ଚାଷୀ ଭାଇମାନେ ସେମାନଙ୍କର ଆକାଉଣ୍ଟରେ ଆଧାର ଲିଙ୍କ କରିନାହାନ୍ତି। ଗତ 2 ତାରିଖ ଅକ୍ଷୟ ତୃତୀୟା ପୂର୍ବରୁ କରାଯାଇଥିବା କାଳିଆ ପେମେଣ୍ଟରେ ଚାଷୀ ଭାଇମାନଙ୍କର ଅନେକ ଚାଷୀ ଭାଇମାନଙ୍କ ପଇସା ପେମେଣ୍ଟ ନ ହୋଇ ଟ୍ରାଞ୍ଜାକ୍ସନ୍ ଫେଲ୍ ହୋଇଯାଇଛି, କାରଣ ସରକାର ବା ଡିପାର୍ଟମେଣ୍ଟ ଆପଣଙ୍କ ଷ୍ଟାଟସରେ 96 Aadhaar mapping does not exist, please link your Aadhaar with your bank account ବୋଲି ଆପଣମାନଙ୍କୁ ଦର୍ଶାଇ ଦେଇଛନ୍ତି। ଏହାର ଅର୍ଥ ଆପଣଙ୍କର ଆଧାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନାହିଁ, ତେଣୁ ଯଥାଶୀଘ୍ର ଆଧାର ଲିଙ୍କ କରିନିଅନ୍ତୁ। ଫ୍ରେଣ୍ଡସ୍, ଖବରରୁ ଜଣାଯାଏ ଯେ ଆଜି ସୁଦ୍ଧା ଏଇଭଳି ତ୍ରୁଟିଜନିତ ବକେୟା ଥିଲେ ଆପଣମାନେ ତାହାକୁ ସଂଶୋଧନ କରି ଆବେଦନ ମାଧ୍ୟମରେ ଫେରି ପାଉଥିଲେ। ତାହା ପିଏମ୍ କିଷାନ ହେଉ ବା କାଳିଆ, ଉଭୟ କ୍ଷେତ୍ରରେ ଆପଣଙ୍କ ବକେୟା ଫେରି ପାଉଥିଲେ। ମାତ୍ର ଏଣିକି ବାରମ୍ବାର ଅନୁରୋଧ ସତ୍ତ୍ୱେ ଯଦି ଆପଣମାନେ ଆପଣମାନଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ନ କରନ୍ତି, ତେବେ ଆଉ ହୁଏତ ଆପଣମାନେ ଆଉ ଆପଣମାନଙ୍କର ତ୍ରୁଟିଜନିତ ବକେୟା ଯଥା ଲ୍ୟାଣ୍ଡ ସିଡ଼ିଂ ହେଉ ବା ଆଧାର ଲିଙ୍କ ହେଉ ବା ବ୍ୟାଙ୍କ ଆକାଉଣ୍ଟ ରିଜେକ୍ଟ ହେଉ ବା eKYC ହେଉ, ଆଉ ପ୍ରାୟ ଆପଣମାନଙ୍କୁ ସୁଯୋଗ ମିଳିବ ନାହିଁ। ଏହା ହେଲେ ଆପଣମାନେ ଆଉ ପଛ ଟଙ୍କା ଫେରି ପାଇବାର ସୁଯୋଗ ପାଇବେ ନାହିଁ ବା ଆଉ ପାଇପାରିବେ ନାହିଁ। ଏଣୁ ମୋର ଅନୁରୋଧ, ସମସ୍ତ ଚାଷୀ ଭାଇ ଏବଂ ଭୂମିହୀନ ଭାଇମାନଙ୍କୁ ଅନୁରୋଧ, ଯଥାଶୀଘ୍ର ଏପରି ଭୁଲ ଗୁଡ଼ିକୁ ସମାଧାନ କରିନିଅନ୍ତୁ। କେମିତି ଜାଣିବେ ଆପଣଙ୍କର NPCI ହୋଇଛି ବା ଆଧାର ଲିଙ୍କ ହୋଇଛି କି ନାହିଁ? ଫ୍ରେଣ୍ଡସ୍, ଯଦି ଜନସେବା କେନ୍ଦ୍ରରେ ଆପଣ ନିଜର ଆଧାର ଦେଖାଇ ନିଜର ଆଙ୍ଗୁଠି ଛାପ ଦ୍ୱାରା କିଛି ଟଙ୍କା, ଅର୍ଥାତ୍ 100 ଟଙ୍କା ବି ହେଉ, ଉଠାଇ ପାରୁଛନ୍ତି, ତ ଜାଣିବେ ଆପଣଙ୍କର ଆକାଉଣ୍ଟ ସହିତ ଆଧାର ଲିଙ୍କ ଅଛି, ଆପଣ ନିଶ୍ଚିନ୍ତ ରହିବେ। ତାହେଲେ ଫ୍ରେଣ୍ଡସ୍, ଆଜି ଏତିକି ସୂଚନା ଦେଇ ବିଦାୟ ନେଉଛି। ବିଦାୟ ପୂର୍ବରୁ ଅନୁରୋଧ କରୁଛି କି ମୋର ଚ୍ୟାନେଲ କାଳିଆ ଭରସାକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିବେ ବୋଲି ମୋର ଅନୁରୋଧ ଏବଂ ବିଶ୍ୱାସ ରହୁଛି। ନମସ୍କାର, ଜୟ ହିନ୍ଦ।